ଆରେ ତୁ ଇଏ କ'ଣ କଲୁ? ଆରେ ଗୋଟେ ନିରୀହ ଝିଅର ସୁଯୋଗ ନେଇ ତୁ ତା ଭବିଷ୍ୟତକୁ ନଷ୍ଟ କରିଦେଲୁ।
ଭାଇ,
ଆରେ କ'ଣ କଲୁ ତୁ? ଦାଦା କେତେ ଆଶା କରିଥିଲେ ତୁ ମଣିଷ ପରି ମଣିଷ ହବୁ। ମୁଁ କେତେ ସପନ ଦେଖିଥିଲି ତୁ ପାଠ ପଢି ଚାକିରି କରିବୁ, ଆମ ଘରର ଦୁଃଖ ଉଭେଇଯିବ। ହେଲେ ଶେଷରେ ତୁ...
ଏ ଭାଇ, ମୋର ଭୁଲ ହେଇଯାଇଥିଲା ଭାଇ। ମୋର ହଠାତ୍ ରାଗିଯାଇ ଏମିତି ଗୋଟେ ଭୁଲ କରିଦେଇଛି। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ମୁଁ ତୋ ଗୋଡ଼ ଧରୁଛି, ତୁ ମତେ ବଞ୍ଚେଇ ଦେ, ତୁ ମତେ ବଞ୍ଚେଇ ଦେ, ନହେଲେ ମୋ ଜୀବନଟା ବର୍ବାଦ ହେଇଯିବ। ମୁଁ ଆଉ ଚାକିରି ପାଇପାରିବିନି। ତୁ ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ ତୁ।
ହେ ଭଗବାନ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଏ ଭାଇ, ତୁ କ'ଣ କରିବୁ ମୁଁ ତ କିଛି ଜାଣିନି।
ମୁଁ କ'ଣ କରିବି?
ଭାଇ, ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ମତେ, ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ମୁଁ ତ ଗୋଡ଼ ଧରୁଛି, ବଞ୍ଚେଇ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ପୋଲିସ ଆସିଗଲା, ମତେ ବଞ୍ଚେଇ ଦେ ଭାଇ, ପୋଲିସ ଆସିଗଲା।
ଆରେ ଶୁଣ, ତୁ ଗୋଟେ କାମ କର, ତୁ ଏଇ ରାସ୍ତା ଦେଇ ପଳେଇ ଯା। ଆରେ ତୁ ପଳେଇ ଯା, ମୁଁ ଅଛି, ଯାହା ହବା କଥା ମୁଁ ବୁଝିବି।
ଏ ଭାଇ, ଏ ଭାଇ, ଭାଇ, ଭାଇ,
ଆରେ ଯା ଯା, ଆରେ ଯାଉନୁ, ଆରେ ପଳେଇ ଯା, ପଳେଇ ଯା।
ଭାଇ,
କିଏ କାହାକୁ ମିସବିହେଭ୍ କରୁଥିଲା? ମୁଁ ତୋତେ ପଚାରୁଛି ପରା, କିଏ କାହାକୁ ମିସବିହେଭ୍ କରୁଥିଲା?
ସାର୍, ମୁଁ ଏ ଝିଅଟାର ଇଜ୍ଜତ ନେଇଛି ସାର୍।
What? ତୁ ମୋ ଏରିଆରେ ରେପ୍ କରିବୁ? ତୋର ଏତେ ସାହସ? ହଁ, ତୋର ଏତେ ସାହସ? ଅବେ, ତୋର ଏତେ ସାହସ? ଅବେ, ତୋତେ ମାରୁ ମାରୁ ଆଜି ମାରିଦେବି।
ଆଜ୍ଞା।
ଅବେ, ତୋତେ ଆଜି ମାରୁ ମାରୁ ମାରିଦେବି।
ମତେ ସାର୍, ସାର୍, ସାର୍।
ଆବେ କହ, ସେ ମରିଛି ନା ବଞ୍ଚିଛି?
ସାର୍, ମତେ ମାରନ୍ତୁନି, ମୁଁ ମରିଯିବି ସାର୍।
ଆବେ, ତୋତେ ମୁଁ ପଚାରୁଛି, ସେ ମରିଛି ନା ବଞ୍ଚିଛି?
ମୁଁ ଜାଣିନି ସାର୍।
ଆବେ ଯା ଦେଖ।
ଏ ଉଠୁନ କାହିଁକି?
ଆବେ, ତୋ ସ୍ତ୍ରୀକୁ ନିଦରୁ ଉଠେଇଲା ପରି କଣ ଡାକୁଛୁ? ତାକୁ ଜୋରରେ ଡାକ।
ଏ ଉଠ, ଆରେ ଉଠ, ଆରେ ଉଠ।
ଶ୍ରଦ୍ଧା, ତମେ?
ସମୟ, ସମୟ, ତମେ ଏଠି?
ଶ୍ରଦ୍ଧା, ତୁମ ଫୋନ ପାଇ ମୁଁ ସଙ୍ଗେ ସଙ୍ଗେ ବାହାରି ଆସିଥିଲି, ବଟ୍ ବ୍ୟାଡ୍ ଲକ୍, ମୁଁ ପହଞ୍ଚିଲା ପୂର୍ବରୁ ଏ ରାକ୍ଷସଟା ତୁମ ଇଜ୍ଜତ ନେଇ ସାରିଥିଲା। ସବୁଠୁ ବଡ଼ କଥା ହେଲା, ଏଇଟା ଖସି ଯାଇନଥିଲା। ତୁମେ ବ୍ୟସ୍ତ ହୁଅ ନା ଶ୍ରଦ୍ଧା, ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ ଜୀବନ ସାରା ମନେ ରଖିଥିବ। ଆବେ, ତୋର ଏତେ ସାହସ, ତୁ ମୋ ସାଙ୍ଗର ଇଜ୍ଜତ ନେବୁ? ତୋର ଏତେ ବଡ଼ ହିମ୍ମତ? ହଁ, ଏତେ ବଡ଼ ହିମ୍ମତ ତୋର? ଆବେ
ରୁହ ସମୟ, ତାକୁ ମାରୁଛ କାହିଁକି?
ଶ୍ରଦ୍ଧା, ଇଏ ପରା ତମ...
ନା, ଇଏ ନୁହଁ, ରଞ୍ଜିତ ମହାପାତ୍ର ମୋ ଇଜ୍ଜତ ନେଇଛି।
ଆବେ, ତୁ କଣ କହୁଥିଲୁ ତାଙ୍କ ଇଜ୍ଜତ ନେଇଛୁ ବୋଲି?
Sir, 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 madam ମିଛ କହୁଛନ୍ତି ସାର୍। ମୁଁ ସତ କହୁଛି, ମୁଁ ସତ କହୁଛି ସାର୍। ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍। ସିଏ ମୋତେ ଆଗରୁ ଭଲ ପାଉଥିଲେ ତ, ସେଇଥିପାଇଁ ସେ ମୋତେ ବଞ୍ଚେଇବାକୁ ଚାହୁଁଛନ୍ତି। ମୁଁ ସତ କହୁଛି ସାର୍, ମୁଁ ତାଙ୍କ ଇଜ୍ଜତ ନେଇଛି ସାର୍। ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଆପଣ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲନ୍ତୁ। ମ୍ୟାଡ଼ାମଙ୍କ ମନର ଅବସ୍ଥା ଭଲ ନାହିଁ ସାର୍, ଲେଟ୍ କରନ୍ତୁନି, ମୋତେ ନେଇ ଚାଲନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା, ତମେ କହୁଛ ଇଏ ନୁହେଁ, ସେ କହୁଛି ସେ ବୋଲି। ହେଲେ ମୁଁ କାହା କଥାକୁ ବିଶ୍ୱାସ କରିବି କୁହ? କାହା କଥାକୁ ବିଶ୍ୱାସ କରିବି ମୁଁ?
ତମେ ହଉଛ ପୋଲିସ, କିଏ ସତ କହୁଛି କିଏ ମିଛ କହୁଛି ସେ କଥା ତମେ ଯଦି ଜାଣିପାରୁନ, ତାହେଲେ ପୋଲିସ ଚାକିରି କରୁଛ କାହିଁକି? ଠିକ ଅଛି, ତମେ ଏଠି ଠିଆ ହୁଅ, ସତ କଥାଟା ମୁଁ ଆଦାୟ କରିଦଉଛି। କୁହ ଜଗା, ଜଗା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ କଣ ତମେ ମତେ?
ମୁଁ ସତ କହୁଛି, ମୁଁ ସତ କହୁଛି ସାର୍, ମୁଁ ଶ୍ରଦ୍ଧାର ଇଜ୍ଜତ ନେଇନି।
ହେଲେ ତମେ ନିଜକୁ ଦୋଷୀ ବୋଲି ସ୍ୱୀକାର କରୁଥିଲ କାହିଁକି?
ସାର୍, ଅଜାଗା ଘା ଦେଖି ହଉନି କି ଦେଖେଇ ହଉନି। ସତ କଥାଟା ହଉଛି, ମୋ ସାନ ଭାଇ ରଞ୍ଜିଆଙ୍କ ଇଜ୍ଜତ ନେଇଛି।
ହ୍ୱାଟ୍? ତାମାନେ ରଞ୍ଜିତ ତମ ଭାଇ?
ହଁ ମ୍ୟାଡ଼ାମ, ମା ପେଟର ଭାଇ ନହେଲେ ବି ଭାଇଠୁ ବହୁତ ଅଧିକ। ସତ କହୁଛି ମ୍ୟାଡ଼ାମ, ତାର କିଛି ହେଇଗଲେ ମୁଁ ସହିପାରିବିନି ସାର୍। ସାର୍, ଆପଣ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, ହେଲେ ମୋ ଭାଇକି ଛାଡ଼ି ଦିଅନ୍ତୁ ସାର୍, ମୋ ଭାଇକି।
ଓ, ତୁ ତାହେଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋ ଭାଇକି ମୋ ପଛରେ ଲଗେଇ ଦେଇଛୁ। ଆରେ ବାহ, ସତରେ ଜଗା, କିଏ କହୁଛି ତୁ ଗୋଟେ ହୁଣ୍ଡା ମୂର୍ଖ ବୋଲି, ତୁ ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ। ତୁ ତ ଚାଲାକ ନମ୍ବର 1। ହେଲେ ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ଆଉ ପ୍ରତିଶୋଧ ନେବାର କାଇଦାଟା ମତେ ବି ଭଲ ଭାବରେ ଜଣାଅଛି। ଛାଡ଼ିବିନି ତମ ଦି ଭାଇକି, ମୁଁ ଛାଡ଼ିବିନି, ମୁଁ ଜିଅନ୍ତା ମାରିଦେବି, ମରିଦେବି ମୁଁ। ଚାଲ ସମୟ, ମୁଁ ସିଧା ଏଠୁ ପୋଲିସ ଷ୍ଟେସନ ଯିବି, ଥାନାରେ ଯାଇ ମୁଁ ଏଫଆଇଆର ଦେବି। ଚାଲ।
ଚାଲ।
ରୁହନ୍ତୁ ସାର୍। ସାର୍, ମ୍ୟାଡ଼ାମଙ୍କ ସହିତ କିଛି ସମୟ ପାଇଁ ମୋତେ ଟିକେ ଏକୁଟିଆ କଥା ହେବାର ସୁଯୋଗ ଦିଅନ୍ତୁ।
ଓକେ, ମୁଁ ବାହାରେ ଅପେକ୍ଷା କରିଛି। ହେଲେ ଟିକେ ଏପଟ ସେପଟ କଲେ ତ ସାନ ଭାଇଟାକୁ ସିଧା ଏନକାଉଣ୍ଟର କରିଦେବି।
ନାଇଁ ଶ୍ରଦ୍ଧା, ମୁଁ ତ ମୂର୍ଖ ହୁଣ୍ଡାଟା, ତମେ ତ ପାଠ ପଢ଼ା ଝିଅ, ମୁଁ ତମକୁ କ'ଣ ବାଗେଇ ସାଗେଇ କହିବି? ହେଲେ ମୁଁ ଯାହା କହୁଛି ମୋ କଥାକୁ ଟିକେ ତମେ ଉଚିତ ବିଚାର କରିବ। ତମେ ଯଦି ପୋଲିସ ପାଖରେ କମ୍ପ୍ଲେନ୍ କରିବ, ମୋ ଭାଇଟାକୁ ଜେଲ୍ ହେଇଯିବ, ଫାଶୀ ହେଇଯିବ। ତମେ କ'ଣ ସେ ଅପବାଦରୁ ରକ୍ଷା ପାଇବ? ତମେ କ'ଣ ଭଲରେ ବାହା ହେଇପାରିବ ନା ବେଦିରେ ବସିପାରିବ?
କ'ଣ କହିବାକୁ ଚାହୁଁଛ ତମେ?
କ'ଣ କହିବି, ତଥାପି ଏତିକି କଥା କହୁଛି, ଯଦି ତମେ ମୋ କଥାରେ ରାଜି ହେଇଯାଆନ୍ତ ତାହେଲେ ଦି କୂଳ ଯାକ ରକ୍ଷା ପାଇଯାଆନ୍ତା।
ମାନେ?
ତମେ ମୋ ଭାଇ ବୋହୂ ହବ।
ତା ମାନେ?
କେତେ ବଡ଼ ଘରର ଝିଅ ତମେ, ମୁଁ ତ ଗରିବ ଲୋକଟା। ତମେ କେତେ ବଡ଼ କୋଠା ଘରେ ଅଛ, କ୍ଷୀରି ପଲଉରେ ଭାସୁଛ, ହେଲେ ଆମେ ଶାଗ ପଖାଳ ଖାଇ ଦିନ କାଟୁଛୁ। କିନ୍ତୁ ସେ ଶାଗ ପଖାଳରେ ସ୍ନେହ ମମତା ଭରି ରହିଛି। ମୁଁ ସତ କହୁଛି, ତମେ ଆମ ଘରକୁ ଗଲେ ସେଇ ଶାଗ ପଖାଳ ଦେଇ ଲକ୍ଷ୍ମୀ ଠାକୁରାଣୀକି ଭଳି ମୁଁ ତମକୁ ଖଟୁଲିରେ ବସେଇ ପୂଜା କରିବି। ମୁଁ ସତ କହୁଛି। ଏ ଶ୍ରଦ୍ଧା, ଏ ବଡ଼ ଭାଇଟା ଗାମୁଛା ପତେଇ ତମକୁ ଭିକ ମାଗୁଛି। ମୋ କଥାରେ ରାଜି ହେଇଯା ଶ୍ରଦ୍ଧା, ମତେ କଥା ଦିଅ, ମତେ କଥା ଦିଅ ଶ୍ରଦ୍ଧା, ମତେ କଥା ଦିଅ।
ହଁ, ମୁଁ ଏ ପ୍ରସ୍ତାବରେ ରାଜି, କିନ୍ତୁ ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ମତେ ତୋ ଭାଇ ପାଖରୁ ପ୍ରତିଶୋଧ ନେବାକୁ ତୁ ଦେଲୁନି। ଠିକ ଅଛି, ହେଲେ ମନେ ରଖ, ଏ ଠାକୁର ସାହେବଙ୍କ ଭଉଣୀ କଣ ବାହା ହେଇ ଚାଲି ଚାଲି ଏଠୁ ଯିବ?
ନାଇଁ ନାଇଁ ଶ୍ରଦ୍ଧା, ତମେ ଚାଲି ଚାଲି କାହିଁକି ଯିବ? ତମେ କାହିଁ କେତେ ବଡ଼ ଘରର ଝିଅ, କେତେ ବଡ଼ ଲୋକ ଘରର ଭଉଣୀ। ଆରେ ଆସ, ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତମକୁ କଥା ଦଉଛି, ଏ ସାରା ଜୀବନ ପାଇଁ ତମ ପାଖରେ ମୁଁ ଗୋଲାମୀ ଖଟିବି। ତମ ପାଦରେ କଣ୍ଟାଟେ ବାଜିବାକୁ ମୁଁ ଦେବିନି। ତମର କଣ୍ଟାର ବିଛଣାରେ ମୁଁ ନିଜେ ବିଛଣା ହେଇଯିବି। ଆସ ଆସ ଶ୍ରଦ୍ଧା। ଆରେ ମୋ ଜୀବନଟା ଏମିତି ଗୋଟାଏ ନାଟକ ଯେ ରାତି ପାଇ ଯାଉଛି, ହେଲେ ନାଟକ ସରୁନି। ଏଠି ସରୁନି ନାଟକ, ପାହିଲା ରାତି।
ହେ ଜଗତର ନାଥ ଜଗନ୍ନାଥ, ମୋ ଭଉଣୀଟା ସବୁଦିନ ଛାଡ଼ି ମୋତେ ଚାଲିଯିବ। ଆରେ ତୁ ସିନା 60 ଫୁଟ ଖାଉଛୁ ରତ୍ନ ସିଂହାସନରେ ବସି, ହେଲେ ମୁଁ ମୋ ଭଉଣୀ ପାଇଁ ମରିଯାଉଛି। ଆରେ ଖାଇଯା କାଳିଆ, ଖାଇଯା। ଆରେ ମୋର ତ ଭୋଗରେ ଲୋଭ ନାହିଁ ରେ, ମୋର ତ ଭୋଗରେ ଲୋଭ ନାହିଁ। ଆରେ ଶିବ ପାଖରେ ତା ମଦ ଅଛି ତ ତା ପାଖରେ ସବୁ ଅଛି। ଆରେ ତୁ ମୋ ଭଉଣୀ ପାଇଁ ବାହାଘରଟା ଠିକ କରିଦେଲୁନି ଯେ, ଆରେ ମତେ ତୋ ପାଖରେ ସବୁଦିନ ପାଇଁ ଋଣୀ କରିଦେଲୁ। ମୋ ସୁମିଟା ଶାଶୁ ଘରକୁ ଚାଲିଯିବ। ହେ ଜଗା, ମୁଁ ତତେ କିଛି ମାଗୁନି ରେ, ଖାଲି ଏତିକି ମାଗୁଛି ମୋ ଭଉଣୀକି ତୁ ସବୁବେଳେ ସୁଖରେ ରଖ, ହସରେ ଯେମିତି ତା ପରିବାରଟା ସବୁବେଳେ ହସି ଉଠୁ।
ଭାଇ,
ସବୁବେଳେ।
ତୁ ଏମିତି ଏଠି ଲୁଚି ଲୁଚି କାନ୍ଦୁଛୁ?
ମୁଁ କାନ୍ଦୁନି ଲୋ ସୁମି, ମୁଁ କାନ୍ଦୁନି। ମୁଁ କାହିଁକି କାନ୍ଦିବି? ଆଲୋ ମୁଁ ଏମିତି ଗୋଟେ ଭାଇ, ମୋ ଭଉଣୀର ସୁଖ ମୁଁ ଦେଖିପାରିଲିନି, ତୋ ପାଇଁ ମୁଁ ଗୋଟାଏ ବର ଠିକ କରିପାରିଲିନି।
ଭାଇ,
ଆଲୋ ମୋର ଇଚ୍ଛା ଥିଲା ତୁ ନଳ ମୁକୁଟ ପିନ୍ଧିବୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯିବୁ।
ଭାଇ,
ଆଲୋ କେତେ ଆଶା କରିଥିଲି ତତେ ମୁଁ ବେଦୀରେ ଦେଖିବି, ତୁ କନ୍ୟା ସାଜି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ତତେ ନେଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବି।
ଭାଇ, ଆଉ ତାପରେ ତୁ ଭାରତଡ଼ା ନେଇ ମୋ ଶାଶୁ ଘରକୁ ଯିବୁ।
ଆଲୋ ତୋର ପିଲା ଛୁଆ ହେବେ, ଆଲୋ ମୋ ଭଣଜା ଭାଣିଜୀ ମତେ ମାମୁଁ ମାମୁଁ ବୋଲି ଡାକିବେ।
ହେଲେ
ଏ ସୁମି, ଏଇ କାନ୍ଧରେ, ଆଲୋ ଏଇ କାନ୍ଧରେ ବସେଇ ମୁଁ ତାକୁ ବୁଲେଇବି ଲୋ, କେତେ ବୁଲେଇବି।
ଭାଇ, ହେଲେ ଏସବୁ ମିଛ ହେଇଗଲା ନା ଭାଇ?
ଆଲୋ କେମିତି ହେଇନଥାନ୍ତା କହୁନୁ? ଆଲୋ ମୁଁ ପୁରା ଗୋଟାଏ ଗୁଣ୍ଡା, ଆଲୋ ମୁଁ ପୁରା ଗୋଟାଏ ବଦମାସ, ମୁଁ ଗୋଟାଏ ମର୍ଡରର।
ନାଇଁ,
ଆଲୋ ଯାହାକୁ ଦେଖିଲେ ଲୋକମାନେ ମତେ ଘୃଣାରେ ଛେପ ପକାନ୍ତି। ଆଲୋ ମୁଁ ତ ବାହାଘରକୁ ଗଲେ ତୋ ଶାଶୁଘର ଲୋକ ମୋ ପରିଚୟ ପାଇଲେ ମୋ ତ ଅବସ୍ଥାଟା କ'ଣ ହବ ତୁ ଚିନ୍ତା କରିପାରୁଛୁ ତ?
ସେଇଥିପାଇଁ ତୁ ଏମିତି ଗୋଟେ ରାଣ ପକେଇ ଦେଲୁ ଯେ ତୁ ଥାଉ ଥାଉ ମୁଁ ଗୋଟେ ଅନାଥିନୀ ବୋଲି ତ ସମସ୍ତଙ୍କୁ ଜଣେଇ ଦେଲୁ। ମତେ ସମସ୍ତେ କହୁଛନ୍ତି ମୋର କେହି ନାହାନ୍ତି। ଏ ଭାଇ, ମୁଁ ଆଜି ଏଠୁ ଚାଲି ଯାଉଛି। ମୁଁ ଚାଲି ଯାଉଛି ବୋଲି ତତେ ବାଧୁଛି ନା?
ଆଲୋ କେମିତି ବାଧିବନି କହୁନୁ? ମତେ ଲାଗୁଛି ମୋ ଛାତିରୁ କିଏ କଲିଜାଟା ନେଇଯାଉଛି ଲୋ, ମୋ ଛାତିଟାକୁ କିଏ ବାଡ଼େଇ ବାଡ଼େଇ ଖଣ୍ଡ ଖଣ୍ଡ କରିଦଉଛି।
ଭାଇ, ଭାଇ,
ଆଲୋ ଏ ସୁମି, ଏଇ ଅନିଲୁ, ବାପା ବୋଉ ମରିଗଲା ପରେ ତୁ ଏଡ଼ିକିଟିଏ ହେଇଥିଲୁ, ମୁଁ ତତେ ଏଡ଼ିକିଟିଏରୁ ଏଡ଼ିଟିଏ କରିଛି। ଆଲୋ ଏଇ ହାତରେ, ଏଇ ହାତରେ, ଏଇ ହାତରେ ମୁଁ ତୋର କେତେ ଗୁହ ମୁତ ଧୋଇଛି। ଆଲୋ ତୁ ମତେ ଆଜି ପର କରିଦେଇ ଚାଲି ଯାଉଛୁ। ଏକଥା ଭାବିଲା ବେଳକୁ ମୋ ମନ ଦୁଃଖ ହଉଛି ଲୋ। ଆଉ ଗୋଟେ କଥା ଭାବିଲେ ବି ମୋ ଛାତିରେ କୁଣ୍ଢେ ମଟ ହେଇଯାଉଛି।
ଭାଇ,
ଯା ହଉ ତୋ ବାହାଘରଟା ଠିକ ହେଇଯାଇଛି। ଏ ସୁମି, ତୁ ଆଉ ଡେରି କରନା, ସେମାନେ ତୋତେ ମନ୍ଦିରରେ ଅପେକ୍ଷା କରିଥିବେ, ତୁ ଯା, ଯା ଜଲ୍ଦି।
ଭାଇ, ମୁଁ ତ ଏଠୁ ଚାଲିଯିବି, ହେଲେ ଆଜିଠାରୁ ମୋ ଜଗା କାଳିଆଙ୍କ ପାଖରେ ମୁଁ ସଞ୍ଜ ସହିତ ଜାଳିପାରିବିନି କି ତାଙ୍କ ଫଟୋରେ ମୋ ଫୁଲ ଲଗେଇ ପାରିବିନି।
ମନ ଦୁଃଖ କରନା ଲୋ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିଦେବୁ। ମୁଁ ଜାଣିଛି କାଳିଆ ସାନ୍ତ ତୋ ମନରେ କେବେ ଦୁଃଖ ଦେବେନି। ଏ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିବୁ, ମୁଁ ଘର ଭିତରୁ ଆସେ, ଯା।
ହେ କାଳିଆ ଠାକୁର, ମୋ ଭାଇକୁ ତମେ ସାହା ଭରସା ହୁଅ। ମତେ ଯେତେ ଦୁଃଖ ଦଉଛ ଦିଅ, ହେଲେ ମୋ ଭାଇକୁ ସବୁବେଳେ ସୁଖରେ ରଖ, ସବୁବେଳେ ସୁଖରେ ରଖ ପ୍ରଭୁ, ସବୁବେଳେ ସୁଖରେ ରଖ।
ଭାଇ ସବୁବେଳେ ଏମିତି ହସୁଥାଉ, ତା ଓଠରେ ହସ ଦେଖିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ।
ନେଲୋ ସୁମି।
ଭାଇ, ଏ ଥାଳିରେ ଅରୁଆ ଚାଉଳ, ଗୁଆ, ଏସବୁ କଣ?
ଜିଅନ୍ତା ପିଣ୍ଡ ପଡ଼ିବ ଲୋ।
ହଁ, ଜିଅନ୍ତା ପିଣ୍ଡ? ଇଏ ପୁଣି କଣ ଭାଇ?
ଆଲୋ, ଗୋଟେ ଝିଅ ଶାଶୁ ଘରକୁ ଗଲେ ଏ ପିଣ୍ଡଟା ଦେଇ ପିଣ୍ଡିରେ ଦିଆଯାଏ ଲୋ।
ହେଲେ କାହିଁକି ଭାଇ?
କାରଣ ଏ ପିଣ୍ଡ ଦେଇସାରିବା ପରେ ଗୋଟାଏ ଝିଅ ତା ବାପା ମା, ତା ଭାଇ ସମସ୍ତଙ୍କୁ ସେ ପର କରିଦେଇ ଚାଲିଯାଏ।
ତାମାନେ ଏ ପିଣ୍ଡ ଦେଇ ତା ଜିଇଁଥିବା ବାପା ମାକୁ ସେ ମାରିଦିଏ?
ଆଲୋ, ମୁଁ ତ ଗୋଟାଏ ଗୁଣ୍ଡା, ଆଲୋ ଅସାମାଜିକ ମଣିଷଟାଏ। ଆଲୋ, ମୋ ପାଖରେ ଜ୍ଞାନ କୋଉଠୁ ଆସିଲା ଯେ ମୁଁ ତତେ ବୁଝେଇବି? ହେଲେ ସବୁ ଝିଅମାନେ ବାହା ହେଇସାରିବା ପରେ ଆଲୋ ଏଇ ପିଣ୍ଡ ଦେଇ ତାଙ୍କ ଶାଶୁ ଘରକୁ ଯାଆନ୍ତି। ଆଲୋ, ଏ ଘରଟା ପରା ଆମ ହାଣ୍ଡିଶାଳ, ଆଲୋ ଏଇଟା ପରା ଆମ ଶୋଇବା ଘର। ତେଣୁ ଏଠୁ ପିଣ୍ଡ ନଦେଲେ ଆଲୋ ତୋ ଶାଶୁ ଘରକୁ ତୁ ଯିବୁ କେମିତି? ନେ ସୁମି। ଆଲୋ, ତା ନହେଲେ ଆମ ସାତ ପୁରୁଷ ରାଗିବେନି। ଦେ ସୁମି, ପିଣ୍ଡ ତୁ ଦେ ଲୋ ସୁମି।
ହଁ ଭାଇ, ମୁଁ ପିଣ୍ଡ ଦେବି। ଭାଇଲୋ, ମୁଁ ଜାଣିନଥିଲି ଏ ଜୀବନଟା ଗୋଟେ ଏମିତି ନାଟକ। ଏ ଭାଇ, ଜୀବନ ନାଟକର ଦୃଶ୍ୟ କଣ ସରେନି? ହେଲେ ମୋ ଜୀବନଟା ଗୋଟେ ଏମିତି ନାଟକ, ଏଠି ନାଟକ ସରୁନି, ହେଲେ ରାତି ପାଇଯାଉଛି। ଯେମିତି ଆମ ନାଟକଟା
ସୁମି।
ସରିନି ନାଟକ, ପାହିଲା ରାତି।
ବଢିଆ ଖାଦ୍ୟ, ପୁରା ପେଟେ ଖାଇଦେଲି ଆଉ।
ହରିଓମ ତତ୍ସତ୍। ଆରେ ରାମୁ ଆସିଗଲା, କଣ କରିବି, କଣ କରିବି ମୁଁ?
ବଢିଆ ବାବୁ ଘର ଖାଇବା।
ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଇଏ କଣ ହଉଛି? ଆରେ ଛାଡ଼, ଛାଡ଼ ପରା କହୁଛି। ଆରେ ଆରେ ଛାଡ଼ିଦେ ମତେ।
କଣ କରୁଛ ତମେ?
ଓହୋ, ଆରେ ଶେଷରେ ଏତେ ତଳକୁ ଖସିଗଲୁ ତୁ।
କଣ ହେଇଛି ମାଲିକ?
ହଁ,
ଆପଣ ସୁଚି ଉପରେ ରାଗୁଛନ୍ତି, ସୁଚି ପୁଣି କାନ୍ଦୁଛି, ଆପଣ ଠିଆ ହେଇଛନ୍ତି, କଣ ହେଇଛି ମାଲିକ?
ଆରେ ରାମୁ, ଆରେ କଣ କହିବି ରେ, ଆରେ କଥାଟା କହିବାକୁ ମତେ ଭାରି ଲାଜ ମାଡୁଛି ରେ।
କଣ ହେଇଛି? କଣ ହେଇଛି ମାଲିକ?
ଆରେ ତୋର ସ୍ତ୍ରୀଟା ମତେ ଜବରଦସ୍ତ ପ୍ରେମ ଭିକ୍ଷା କରୁଥିଲା।
ମାଲିକ,
ତୁ କହିଲୁ ରାମୁ, ତୋ ଭଳି ଗୋଟେ ସରଳ ନିରୀହ ମଣିଷ ପାଖକୁ ମୁଁ କେମିତି ଏମିତି ବିଶ୍ୱାସଘାତକତା କାମ କରିପାରିଥାନ୍ତି? ତୁ କହ।
ଚୁପ୍ କର ଶଇତାନ, ଚରିତ୍ରହୀନ ଲମ୍ପଟ ପଶୁ, ଜୋର ଜବରଦସ୍ତ ମୋ ଇଜ୍ଜତ ନେଇ ମତେ ବେଶୀ ରାଖି ଦଉଛୁ। ମାରିଦେବି ତତେ, ମାରିଦେବି ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ମାରିଦେବି, ମାରିଦେବି ତତେ,
ସୁଚି,
ମାରିଦେବି, ମାରିଦେବି ଏଇଟାକୁ ମୁଁ।
ତୋର ଏତେ ସାହସ, ତୁ ମାଲିକଙ୍କ ତଣ୍ଟି ଧରିବୁ?
ମାଲିକ? କାହାକୁ ମାଲିକ କହୁଛ? ଗୋଟେ ଚରିତ୍ରହୀନ ଲମ୍ପଟକୁ ମାଲିକ ବୋଲି କହୁଛ? ଏଇଟା ମାଲିକ ନୁହଁ, ଏଇଟା ହଉଛି ଗୋଟେ ଅଇଠା ଖିଆ କୁକୁର, କୁକୁର ଏଇଟା।
ସୁଚି,
ତୁମେ ମତେ ମାଇଲ?
ଆଜି କେବଳ ମାରିଛି, ଦରକାର ପଡ଼ିଲେ ମାଲିକଙ୍କ ପାଇଁ ତତେ ମୁଁ ଜୀବନରୁ ମାରିଦେବି।
ନାଇଁ ନାଇଁ ରାମୁ, ଆରେ ଯେତେ ଯାହା ହେଲେ ବି ସେ ତୋ ସ୍ତ୍ରୀ।
ଆରେ ନାଇଁ ମାଲିକ, ଏଭଳି ଦୁଶ୍ଚରିତ୍ରା ନାରୀ କେବେ ମୋ ସ୍ତ୍ରୀ ହେଇପାରେ ନା।
ଆରେ ତୁ ବୁଝୁନୁ କାହିଁକି ରାମୁ? ପ୍ରତ୍ୟେକ ସ୍ତ୍ରୀ ମାନେ ଚାହାନ୍ତି ତା ସ୍ୱାମୀର ଥାଉ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ହେଲେ ଏସବୁ ତ ତୋର ନାହିଁ ନା। ତେଣୁ ସୁଚରିତା ତୋତେ ଘୃଣା କରିବାଟା ସ୍ୱାଭାବିକ। ହଁ, ତା ଛଡ଼ା ପିଲାଟିଏ ପାଇଁ ସିଏ ମୋତେ ପ୍ରେମ ଭିକ୍ଷା କରିବା ତାର ତ ଉଚିତ ନଥିଲା।
ଆରେ ମୁଁ ବୋଲି ସିନା ଛାଡ଼ିଦେଲି, ଆଉ କିଏ ହେଇଥିଲେ? ସତରେ ରାମୁ, ଆଜିକାଲି ଏ ନାରୀମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ।
ଆପଣ ସତ କହୁଛନ୍ତି ମାଲିକ। ମୋ ପାଖରେ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି କୋଠାବାଡ଼ି ନାହିଁ ବୋଲି ସୁଚି ମୋତେ ଘୃଣା କରୁଛି, ଆଉ ସେଇଥିପାଇଁ ଆପଣଙ୍କୁ ସେ ପ୍ରେମ ଭିକ୍ଷା କରୁଥିଲା। ହଁ, ଆପଣଙ୍କ ଦେହରେ ହାତ ମାରିବାକୁ ସାହସ କଲା। ଆଜିଠାରୁ ଏ ମୋ ସ୍ତ୍ରୀ ନୁହଁ, ତୁ ମୋ ପାଖରେ ରହିପାରିବୁନି, ତୁ ଗୋଟେ ବେଶ୍ୟା।
ବାহ ବାହ ରେ ସ୍ୱାମୀ, ବାହ! ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ସନ୍ଦେହ କରେ, ଗୋଟେ ଚରିତ୍ରହୀନ ଲମ୍ପଟକୁ ମାଲିକ ବୋଲି ସ୍ୱୀକାର କରେ, ସେଭଳି ସ୍ୱାମୀ ପାଖରେ ମୁଁ ବି ଆଉ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ଶୁଣ, ତୁ ତ ଏବେ ମୋ ରାମକୁ ଛାଡ଼ି ଚାଲିଯିବୁ, ତୁ ତ ଆଜିଠାରୁ ତା ସ୍ତ୍ରୀ ନୁହଁ। ତେଣୁ ମୋ ରାମର ଶଙ୍ଖା ଆଉ ସିନ୍ଦୁରକୁ ସାଥିରେ ନେଇ ତୁ ଏଠୁ ଚାଲିଗଲେ ଆସନ୍ତାକାଲି ଲୋକମାନେ ତାକୁ କହିବେ କଣ?
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି। ଏ ତୋ ଏଠୁ ଯିବା ପୂର୍ବରୁ ତୋ ମଥାରେ ମୁଁ ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ଆଉ ଦୁନିଆ ଆଗରେ କହିଦେବି ତୁ ମୋ ପାଇଁ ମରି ଯାଇଛୁ।
ନାଇଁ ନାଇଁ, ମୁଁ ତମ ହାତ ଯୋଡ଼ି ନେଉରାଉଛି, ମୁଁ ତମ ଗୋଡ଼ ଧରୁଛି, ଏତେ ବଡ଼ ଦଣ୍ଡ ଦିଅନି, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି, ମଥାରୁ ସିନ୍ଦୁର ପୋଛି ଦିଅନି, ଗୋଟେ ସଇତାନ କଥାକୁ ବିଶ୍ୱାସ କରି ମତେ କଷ୍ଟ ଦିଅନି, ମୁଁ ତମକୁ ନେଉରା ହଉଛି।
ଏ ତୁ ତ ଡ୍ୟୁଟି କରିବୁ ନା ଏ ଚରିତ୍ରହୀନର ଏମିତି ଡ୍ରାମା ଦେଖୁଥିବୁ?
ନାଇଁ ମାଲିକ, ମୁଁ ଏବେ ଆ ମଥାରୁ ସିନ୍ଦୁର ପୋଛିଦେବି, ଆ ହାତରୁ ଶଙ୍ଖା ଭାଙ୍ଗିଦେବି, ଆକୁ ବିଧବା ସଜେଇଦେବି, ବିଧବା।
ହଁ, ତୁ ସିନ୍ଦୁର ପୋଛିବୁ।
ହଁ, ତୁ ବିଧବା ହବୁ।
ହଁ, ତୁ ସିନ୍ଦୁର ପୋଛିବୁ।
ହଁ, ତୁ ବିଧବା ହବୁ।
ହଁ, ତୁ ସିନ୍ଦୁର ପୋଛିବୁ।
ତୁ ଶଙ୍ଖା ଭାଙ୍ଗିବୁ।
ତୁ ବିଧବା ହବୁ।
ତୁ ବିଧବା ହବୁ।
ହଁ, ସଜେଇ ଦିଅ ମତେ ବିଧବା, ଦେଇଦିଅ ମତେ ବୈଧବ୍ୟର ଯନ୍ତ୍ରଣା, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି, ବରଂ ହସିବି, ହସିବି, ମୁଁ ହସିବି। ମୋ ଜୀବନଟା ଏମିତି ଗୋଟେ ନାଟକ ଯେ ଏ ନାଟକ କେବେ ସରିବନି। ହେଲେ ରାତି ପାଇଯାଉଛି, ଏଠି ସରୁନି ନାଟକ, ପାହିଲା ରାତି।